ଆଜିର ଭିଡ଼ିଓରେ ଆମେ NCERT class 9th mathematics ବୁକ୍ର chapter 12, exercise 12.2 number 70 ଆଲୋଚନା କରିବା। ତ ସେ କହୁଛି, a kite is in the shape of a square with a diagonal 32 centimeter and an isosceles triangle of base 8 centimeter, sides and 6 centimeter each, base 8 centimeter and sides 6 centimeter each, is to be made of three different sets as shown in figure. How many paper of each sets is used? ତ କ'ଣ ସିମ୍ପଲି କ'ଣ ଦେଇଛି ସେ ଆମକୁ ନା ଗୋଟେ କାଇଟ୍ ଅଛି, ସ୍କୋୟାର ୱିଥ୍ ତ ଗୋଟେ କାଇଟ୍ ଅଛି, ଯେଉଁ କାଇଟ୍ ର ଗୋଟେ ଡାଇଗୋନାଲ୍ ଆମକୁ ସେ ଗିଭେନ୍ ଦେଇଛି ଆଉ ଏଇଟା ଗୋଟେ ସ୍କୋୟାର ବୋଲି ଆମକୁ କହିଛି, ସ୍କୋୟାର ବୋଲି କହିଛି। ଦେନ୍ ଯେଉଁ ତଳର ବେସ୍ଟା ଅଛି, ଏଇଟା ମଧ୍ୟ ଗୋଟେ ଆଇସୋଲେସ୍ ଟ୍ରାଇଙ୍ଗେଲ୍ ଯାହାର ସାଇଡ଼୍ ଗୁଡ଼ାକ 6 ଆଉ ବେସ୍ଟା 8, ସାଇଡ଼୍ ଗୁଡ଼ାକ 6 ଆଉ ବେସ୍ଟା 8। ତ ଆମକୁ ବାହାର କରିବାର ଅଛି। ଆଉ ଏଇଟା ତିନିଟା ଡିଫରେଣ୍ଟ କଲର୍ ବନୁଛି, ୱାନ୍ କଲର୍, ଏଇଟା ଟୁ କଲର୍, ଏଇଟା ଥ୍ରୀଟା କଲର୍। ତ ଆମକୁ ଏ ଯେଉଁ ଡିଫରେନ୍ସରୁ ଆମକୁ କ'ଣ, ସରି, ଆମକୁ ଏ ତିନିଟା ଯାକ ସେଟ୍ର ମାନେ ଏରିଆ ବାହାର କରିବାର ଅଛି। ତ ଏରିଆ ବାହାର କରିବା ପାଇଁ ଫାଷ୍ଟ ଆମେ ଲେଖିପାରିବା, let the side of the ସ୍କୋୟାରକୁ ଏ ନେଇଗଲେ, ସାଇଡ଼୍ ଅଫ୍ the ସ୍କୋୟାରକୁ ଏ ନେଇଗଲେ, ଯଦି ଆମେ ABD ଟ୍ରାଇଙ୍ଗେଲକୁ ଦେଖିବା, ଲକ୍ଷ୍ୟ କରିବା, ତ ABD triangle is a right angle triangle. ABD triangle is a right angle triangle. ତ ପାଇଥାଗୋରିଆନ୍ ଥିଓରମ୍ ଅନୁସାରେ ଆମେ ଲେଖିପାରିବା ଯେ AB square plus AD square is equal to BD square, that is A square plus A square is equal to 32 square. A square A square କେତେ? 2 ଏ ସ୍କୋୟାର, 32ର ହୋଲ୍ ସ୍କୋୟାର 1024। ତ A square is equal to କେତେ ଆସିଲା? 512 centimetre square. ଆମେ ଜାଣିଛନ୍ତି ଏ ସ୍କୋୟାରଟା କ'ଣ? ସ୍କୋୟାର ଏରିଆ। ଏ ସ୍କୋୟାରଟା କ'ଣ? ଯଦି ବାହୁଟା ଏ, ତ ସ୍କୋୟାର ଏରିଆ କ'ଣ ହେବ? ଏ ସ୍କୋୟାର ହେବ। ତ ଯେହେତୁ ଏ ସ୍କୋୟାର is equal to 512, ଏଇଟା କ'ଣ? Area of the square. ତ area of the square is equal to 512 centimeter square. ଆଉ ଆମେ ଏଇଟା ବି ଜାଣିଛନ୍ତି ଯେ ଗୋଟେ ସ୍କୋୟାରର ଡାଇଗୋନାଲ୍ ତାକୁ ଦୁଇଟା ଇକ୍ୱାଲ୍ ଟ୍ରାଇଙ୍ଗେଲରେ ଡିଭାଇଡ଼ କରି, ଆଉ ସେଇଥିପାଇଁ ଏରିଆ ଅଫ୍ ଇଚ୍ ଟ୍ରାଇଙ୍ଗେଲ କେତେ ହେବ? 512 ବାଇ 2 centimeter square, that is 256 centimeter square. ତ ସେଟ୍ ୱାନ୍ର ଏରିଆ ବି 256 ସେଣ୍ଟିମିଟର ସ୍କୋୟାର ଆଉ ସେଟ୍ ଟୁର ଏରିଆ ବି 256 ସେଣ୍ଟିମିଟର ସ୍କୋୟାର। ବର୍ତ୍ତମାନ ଆମେ ସେଟ୍ ଥ୍ରୀ ଆଡ଼କୁ ଯିବା। ତ ସେଟ୍ ଥ୍ରୀର ତିନିଟା ଯାକ ଡାଇମେନସନ୍ସ ଆମ ପାଖରେ ଅଛି, A is equal to 6 centimeter, B is equal to 6 centimeter, C is equal to 8 centimeter. ଆକୁ ନେଇକି ଆମେ ଏସ୍ର ଫର୍ମୁଲା ପୁଟ୍ କରିବା। ଏସ୍ର ଫର୍ମୁଲା ପୁଟ୍ କଲେ S is equal to 6 plus 6 plus 8, that is 20 by 2, that is 10 cm. ତ ଦେନ୍ ତାପରେ ଆମେ ତାକୁ କ'ଣ କରିବା? ହେରନ୍ସ ଫର୍ମୁଲା ୟୁଜ୍ କରିବା, S into S minus A, S minus B, S minus C. ତ 10 into 10 minus 6, 10 minus 6, 10 minus 8. ତ 10 into 4 into 4 into 2, that is 10କୁ ଆମେ 2 ଇଣ୍ଟୁ 5 କରିଦେଲେ ତ 2ର ପେଇର୍ ବନୁଛି, 2 କମନ୍ ବାହାରିଲା, 4ର ପେଇର୍ ବନୁଛି, 4 କମନ୍ ବାହାରିଲା, କିନ୍ତୁ ରୁଟ୍ 5ର ପେଇର୍ ନଥିବା ଯୋଗୁଁ ସେ ରୁଟ୍ ଭିତରେ ରହିଲା। ରୁଟ୍ 5ର ଭ୍ୟାଲ୍ୟୁ ପାଖାପାଖି 2.236। ତ ମଲ୍ଟିପ୍ଲାଏ କରିଦେଲେ ଆମେ ପାଇବା answer 17 into 88 centimeter square. ତ ତିନିଟା ଯାକ ଏରିଆ ସେଟ୍ର ଏରିଆ ବାହାର କଲେ, ପ୍ରଥମ ସେଟ୍ର ଏରିଆ 256, ସେକେଣ୍ଡ ସେଟ୍ର ଏରିଆ 256, ଥାର୍ଡ଼ ସେଟ୍ର ଏରିଆ 17.8888 ସେଣ୍ଟିମିଟର ସ୍କୋୟାର। ତ ଏହିପରି ଭାବରେ ଆମର ବର୍ତ୍ତମାନ ଏକ୍ସରସାଇଜ୍ 12.2ର 7 ନମ୍ବର ବି ସରିଯାଇଛି। ପରବର୍ତ୍ତୀ ଭିଡ଼ିଓରେ ଆମେ 8 ନମ୍ବରଟି ଦେଖିବା।